ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରକୁ ଯଦି ମକା ଆସେ, ତାକୁ ଛଡ଼ାଇବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥାଏ। ସେଥିପାଇଁ ଆମେ ଅଧିକ ରେଟ୍ ଦେଇ ଛଡ଼ା ମକା ନେଇକି ଆସିଥାଉ। ଆଜି ମୁଁ ମକା ଛଡ଼ାଇବା ପାଇଁ ତିନୋଟି ଉପାୟ ନେଇକି ଆସିଛି। ମକା ଛଡ଼ାଇବାର ଶେଷ ଟିପ୍ସଟି ମୋର ଅତି ପ୍ରିୟ। ଟିପ୍ସ 1, ସ୍ପୁନ୍ ସାହାଯ୍ୟରେ ମକାରୁ ଗୋଟେ ଲାଇନ୍କୁ ଏମିତି ବାହାର କରିବେ। ଏବେ ହାତ ସାହାଯ୍ୟରେ ମକାକୁ ଏମିତି ଧୀରେ ଧୀରେ ବାହାର କରିବେ। ଦେଖନ୍ତୁ, କେତେ ସହଜରେ ମକା ଛଡ଼େଇ ହେଇଯାଉଛି। ମାର୍କେଟରେ ମଧ୍ୟ ଛଡ଼ା ମକା ମିଳୁଥାଏ, ହେଲେ ଆପଣମାନେ ଅଧିକ ରେଟ୍ରେ ତାକୁ ନ ଆଣି ଆପଣମାନେ ଘରେ ଏମିତି ଅତି ସହଜରେ ମକା ଛଡ଼େଇ ଫ୍ରିଜରରେ ରଖିପାରିବେ। ଟିପ୍ସ 2ରେ ମକାକୁ ହାତ ସାହାଯ୍ୟରେ ଏମିତି ମଝିରୁ ଫାଳ କରିଦେବା। ଏବେ ଆମେ ମକା ମଞ୍ଜିକୁ ଏମିତି ଗୋଟେ ଗୋଟେ କରି ବାହାର କରିବା। ଦେଖନ୍ତୁ, କେତେ ସହଜରେ ମଞ୍ଜି ଗୁଡ଼ା ବାହାରି ଯାଉଛି। ଆପଣମାନେ ମାର୍କେଟରେ ମିଳୁଥିବା ଛଡ଼ା ମକା ଜମା ବି ଆଣନ୍ତୁନି। ସେମାନେ ବହୁତ ଦିନର ମକାକୁ କୋଲ୍ଡ ଷ୍ଟୋରରେ ରଖିଥାନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟିପ୍ସ 3, ମୋ ପାଖରେ ଯେତେବେଳେ ସମୟ ନଥାଏ, ମୁଁ ଏଇଭଳି ଭାବରେ ଛୁରୀ ସାହାଯ୍ୟରେ ମକାକୁ ଛଡ଼ାଏ। ଆପଣମାନେ ମକାକୁ ମଝିରୁ ଫାଳ କରିଦେବେ ଆଉ ଏମିତି ଛୁରୀ ସାହାଯ୍ୟରେ ଛଡ଼ାଇବେ। ଏମିତି ଛଡ଼ାଇବା ଦ୍ୱାରା ଟିକେ ଟିକେ ଭାଙ୍ଗିଥାଏ, ହେଲେ ବହୁତ ଜଲ୍ଦି ହୋଇଯାଏ। ଯଦି ଆପଣମାନଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣମାନେ ଏଇ ଟିପ୍ସଟାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।